ନମସ୍କାର। ତ ଭାଇ, ଯଦି ଆପଣମାନଙ୍କୁ କେହି କମ୍ପାନୀ କହିବ କି ଆମଠୁ ମେସିନ ନିଅନ୍ତୁ ଆଉ ଆମଠୁ ର ମେଟେରିଆଲ ନିଅନ୍ତୁ ଆଉ ମାଲ ତିଆରି କରି ଆମକୁ ହିଁ ବିକନ୍ତୁ, ଆଉ ଆପଣମାନଙ୍କୁ 75% ପର୍ଯ୍ୟନ୍ତ ପ୍ରଫିଟ ବି ହେଇପାରିବ। ତ ଆପଣମାନେ ଯାହା ବି ଶୁଣିଲେ ଠିକ ଶୁଣିଲେ। ଏମିତି ବି କମ୍ପାନୀ ଅଛି ଆଉ ଏମିତି ବି ବିଜନେସ୍ ଅଛି। ତ ଆଜି ଆମେ ସେମିତି ଗୋଟେ ବିଜନେସ୍ ବିଷୟରେ ଜାଣିବା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିବେନି, କାରଣ ଆପଣମାନଙ୍କୁ ମୁଁ ଆଜି ସେ ବିଜନେସ୍ ବିଷୟରେ ଜାଣିବା ସହିତ ଆପଣମାନଙ୍କୁ ଏ ବିଜନେସ୍ ଚାଲୁ କରିବାର ସବୁ ଷ୍ଟେପ୍ ଜଣେଇବି ଆଉ କିଛି କାଲକୁଲେସନ ବି ଜଣେଇବି ଆପଣମାନଙ୍କୁ, ଯାହାଫଳରେ କି ଆପଣମାନେ ବହୁତ ବଢିଆ ସେ ବୁଝିପାରିବେ। ଏମିତି କମ୍ପାନୀ ଅଛି ଯୋଉ କମ୍ପାନୀ ଆପଣମାନଙ୍କୁ ମେସିନ ଦବ, ର ମେଟେରିଆଲ ଦବ ଆଉ ମାଲ ତିଆରି କରିକି ଆପଣମାନଙ୍କୁ ସେ କମ୍ପାନୀକୁ ହିଁ ବିକିବେ ଆଉ ଆପଣମାନଙ୍କୁ 75% ଆପଣମାନଙ୍କୁ ପ୍ରଫିଟ ମିଳିବ। ତାମାନେ ଆପଣ ଯଦି 100 ଟଙ୍କାର ର ମେଟେରିଆଲ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 70-80 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ ହେଇପାରିବ। ଏତେ ପ୍ରଫିଟେବଲ ବିଜନେସ୍ କୌଣସି ବି ବିଜନେସ୍ ହେଇପାରିବନି ଇଏ ବିଜନେସ୍ ଛଡା। ମୁଁ ଆଜି ଆପଣଙ୍କୁ ଯୋଉ ବିଜନେସ୍ ଜଣେଇବି, ସେ ବିଜନେସ୍ ଛଡା 70-80% ପ୍ରଫିଟ ଆପଣଙ୍କୁ କେଉଁ ବିଜନେସ୍ ବି ଦେବ ନାହିଁ। ଆଉ ଗୋଟେ ବେନିଫିଟ କଣ ଅଛି ନା, ଆପଣଙ୍କୁ ଡେ ୱାନ୍ ରୁ ପ୍ରଫିଟ ହେଇପାରିବ। ମାନେ ଆପଣ ଆଜି ମେସିନ ଆଣିଲେ, ର ମେଟେରିଆଲ ଆଣିଲେ, ମେସିନ ଜିନିଷ ତିଆରି କଲେ ଆଉ ଆପଣ ପ୍ରଫିଟେବଲ ହେଇପାରିଲେ, କାରଣ ଆପଣ ଜାଣିଛନ୍ତି, ଆପଣ ସିଓର ଅଛନ୍ତି କମ୍ପାନୀ ଆମଠୁ ମାଲ କିଣି ନବ। ତାମାନେ ଆପଣଙ୍କ ମାଲ ଅଲରେଡି ବିକ୍ରି ହେଇସାରିଛି। ଆପଣ ଯେତେ ଜଲ୍ଦି ମାଲ ତିଆରି କରିବେ, ସେତେ ଜଲ୍ଦି ଆପଣଙ୍କର ମାଲ ବିକ୍ରି ହେଇଯିବ, ମାନେ କମ୍ପାନୀ ନେଇଯିବ। ତ ସେଥିପାଇଁ ଆପଣମାନେ ବି ଭାବିବେ କି ଆମେ ଅଧିକ ପ୍ରଡକ୍ସନ ବି କରିବା ଦରକାର, ଆମେ ଅଧିକ ଦୁଇ ଚାରିଟି ମେସିନ ଆମେ ଲଗେଇବା ଦରକାର। ସେଥିପାଇଁ ବି କମ୍ପାନୀ ପାଖରେ ବହୁତ ବଢିଆ ଅପସନ ଅଛି। ତାମାନେ ଆପଣମାନଙ୍କୁ ବନେଇବା ପାଇଁ ଭଲ ମେସିନ ବି ମିଳିଯିବ, ଯୋଉଥିରେ ଆପଣମାନେ ଅଧିକ ପ୍ରଡକ୍ସନ କରିପାରିବେ ଆଉ ବିକିବା ପାଇଁ ଆପଣମାନଙ୍କୁ କୋଉଠି ବି ବୁଲିବାକୁ ପଡିବନି, କୋଉଠିକି ଯିବାକୁ ପଡିବ। କାରଣ ସବୁ ବିଜନେସ ର ପ୍ରଥମ ଜିନିଷ ହଉଛି ସେଲିଂ। ଯଦି ଆପଣଙ୍କର ସେଲିଂ ନ ହବ, ତାହେଲେ ଆପଣଙ୍କର ବିଜନେସ ରେ କିଛି ଲାଭ ହବନି। ଯଦି ଆପଣଙ୍କର ମାଲ ଆପଣ ବନେଇଲା ପରେ ଆପଣଙ୍କ ପାଖରେ ରହିଯିବ, ତାହେଲେ ଆପଣମାନଙ୍କୁ ପଇସା କୋଉଠି ମିଳିବ, ପ୍ରଫିଟ କୋଉଠି ମିଳିବ? ସେଥିପାଇଁ ଆପଣଙ୍କୁ ଅଧିକ ପ୍ରଡକ୍ସନ ମେସିନ ମିଳିଯାଉଛି ଆଉ ତା ସହିତ ଆପଣଙ୍କୁ ବାଇବ୍ୟାକ୍ ର ପଲିସି, ମାନେ କମ୍ପାନୀ ଆପଣଙ୍କୁ କିଣି ନବ, ସେଲ୍ କରିବାର କିଛି ଟେନସନ ନାହିଁ ଆଉ ଆପଣମାନଙ୍କୁ ଡେ ୱାନ୍ ରୁ ପ୍ରଫିଟ ହେଇପାରିବ। ତ ଏମିତି ଘଟଣା ବିଜନେସ ଦୁନିଆରେ ଘଟିଛି, ଏମିତି ଘଟଣା ବାଣିଜ୍ୟ କ୍ଷେତ୍ରରେ ଘଟିଛି। ତ ସେ ଘଟଣା ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଆଉ ସେ କମ୍ପାନୀ ବିଷୟରେ ଜଣେଇବି ଆଉ ସେ ପ୍ରଫିଟେବଲ ବିଜନେସ ବିଷୟରେ ବି ଜଣେଇବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଭାଇ, ଆପଣମାନେ ସୋମେନ ଅଗରବତୀ କମ୍ପାନୀ ନାଁ ତ ନିଶ୍ଚୟ ଶୁଣିଥିବେ। ସୋମେନ ଅଗରବତୀ କମ୍ପାନୀ ଓଡ଼ିଶାର ଗୋଟିଏ ନାମକରା, ଜଣାଶୁଣା, ଲୋକପ୍ରିୟ କମ୍ପାନୀ, ଯୋଉଥିରେ ଆପଣମାନଙ୍କୁ ଅଗରବତୀ ବା ଧୂପକାଠି ତିଆରି କରିବାର ମେସିନ ମିଳିଯାଉଛି ଆଉ ତାଙ୍କ ପାଖରେ ବହୁତ ବଢିଆ ମେସିନ ବି ରହିଛି। ଆପଣ ଯଦି ଗୋଟେ ମେସିନ ନେଇକି ବିଜନେସ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ ସୋମେନ ଅଗରବତୀରୁ ଗୋଟେ ମେସିନ ନେଇପାରିବେ, ତାଙ୍କ ପାଖରୁ ର ମେଟେରିଆଲ ବି ନେଇପାରିବେ ଆଉ ମାଲ ତିଆରି କରିକି ତାଙ୍କୁ ହିଁ ବିକି ପାରିବେ। ଯୋଉ ର ମେଟେରିଆଲ ତାଙ୍କଠୁ କିଣିବେ, ମନେ କରନ୍ତୁ ତାଙ୍କ ର ମେଟେରିଆଲ ଯୋଉ ପ୍ରାଇସ୍ ରହୁଛି 50-60 ଟଙ୍କା ଭିତରେ ରହୁଛି, ଆପଣମାନଙ୍କୁ 50 ଟଙ୍କାରେ ର ମେଟେରିଆଲ ମିଳିଯିବ ଆଉ ଆପଣମାନେ ତାକୁ ବନେଇଲା ପରେ ଆପଣଙ୍କୁ 37 ଟଙ୍କା ପ୍ରଫିଟ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ହେଇଯାଉଛି ଆଉ ଡେ ୱାନ୍ ଆପଣମାନେ ପ୍ରଫିଟେବଲ ହେଇପାରୁଛନ୍ତି। ଯଦି ଆପଣମାନଙ୍କ ବିକିବାର ଟେନସନ ନାହିଁ, ତାହେଲେ ଆପଣମାନେ ନିଶ୍ଚୟ ପ୍ରଡକ୍ସନ ବଢେଇବା କଥା ଭାବୁଥିବେ। ତ ପ୍ରଡକ୍ସନ ଯେତେ ଜଲ୍ଦି ଆପଣ ବଢେଇବେ, ଯେତେ ପ୍ରଡକ୍ସନ ଆପଣମାନେ ବଢେଇବେ, ସେତେ ଆପଣଙ୍କୁ ପ୍ରଫିଟ ହେଇପାରିବ। କାରଣ କମ୍ପାନୀ ତ ଆପଣଙ୍କଠୁ ମାଲ କିଣି ନବ। ଯୋଉ ମାଲ ଆପଣ ତିଆରି କରିବେ, ଯେତେ ମାଲ ତିଆରି କରିବେ, କମ୍ପାନୀ ଆପଣଙ୍କଠୁ ମାଲ କିଣି ନବ। ୟାର ଗ୍ୟାରେଣ୍ଟି ଆପଣଙ୍କୁ ଦଉଛି, ଷ୍ଟାମ୍ପ ପେପର ବା ବଣ୍ଡ ପେପରରେ ଆପଣଙ୍କୁ ଏଗ୍ରିମେଣ୍ଟ କରିକି ଦଉଛି। ତ ସେଥିପାଇଁ ଆପଣଙ୍କର କିଛି ଟେନସନ ରହିବନି ବିକିବା ପାଇଁ। ଆପଣମାନେ ପ୍ରଡକ୍ସନ ଉପରେ ଧ୍ୟାନ ଦେବେ। ତ ପ୍ରଡକ୍ସନ ଉପରେ ଯେତେବେଳେ କଥା ଆସିଛି, ତ ସୋମେନ ଅଗରବତୀ କମ୍ପାନୀ ପାଖରେ ଡବଲ ପିଷ୍ଟନର ଅଗରବତୀ ମେସିନ ରହିଛି, ଯେଉଁଥିରେ ଆପଣମାନେ ଏକା ସହିତ ଦୁଇଟି କାଠି ତିଆରି କରିପାରିବେ, ଯେଉଁଥିରେ ଆପଣମାନେ ଗୋଟେ ଷ୍ଟ୍ରୋକରେ ଦୁଇଟି କାଠି ତିଆରି କରିପାରିବେ ଆଉ ଆପଣମାନଙ୍କୁ 20ରୁ 25 କେଜି ପ୍ରଡକ୍ସନ ମିଳିଯିବ ପ୍ରତି ଘଣ୍ଟା, ଯାହାଫଳରେ ଆପଣଙ୍କର ଇଲେକ୍ଟ୍ରିକ କନଜମ୍ପସନ ବି କମିଯିବ। କାରଣ ଆପଣ ଏତେ ପ୍ରଡକ୍ସନ କରିବା ପାଇଁ ଦୁଇଟି ତିନିଟି ମେସିନ ଆପଣଙ୍କୁ ଲଗେଇବାକୁ ପଡିଥାନ୍ତା, ତ ସେଥିରେ ଇଲେକ୍ଟ୍ରିକ କନଜମ୍ପସନ ବି ଅଧିକ ଯାଇଥାନ୍ତା, ଆପଣଙ୍କୁ ବହୁତ ଇଲେକ୍ଟ୍ରିକ ଖର୍ଚ୍ଚ ହେଇଥାନ୍ତା ଦୁଇ ତିନିଟି ମେସିନ ଆପଣ ଚଲେଇବା ପାଇଁ ହେଲେ। ଆଉ ଆପଣ ଯଦି ଇଏ ଡବଲ ପିଷ୍ଟନ ବାଲା ଯଦି ଆପଣମାନେ ଅଗରବତୀ ବା ଧୂପକାଠି ମେସିନ ନେଉଛନ୍ତି, ତାହେଲେ ଆପଣଙ୍କର ଇଲେକ୍ଟ୍ରିକ କନଜମ୍ପସନ ଗୋଟେ ସେମ୍ ରହିବ, କିନ୍ତୁ ଆପଣଙ୍କୁ ଏକା ସହିତ ଦୁଇଟି କାଠି ମିଳିବ। ମାନେ ଘଣ୍ଟା ପ୍ରତି ଆପଣଙ୍କୁ 20ରୁ 25 କେଜି ଆପଣଙ୍କୁ ପ୍ରଡକ୍ସନ ମିଳିପାରିବ। ଆଉ ଯେତେ ଅଧିକ ଆପଣ ପ୍ରଡକ୍ସନ କରିବେ, ସେତେ ଆପଣଙ୍କୁ ପ୍ରଫିଟ ରହିବ, କାରଣ କମ୍ପାନୀ ଆପଣଙ୍କଠୁ ବାଇବ୍ୟାକ୍ ପଲିସିରେ ଅଗରବତୀ ସବୁ କିଣି ନବ। ତ ଆପଣ ପ୍ରଡକ୍ସନ କରି ଯାଆନ୍ତୁ ଆଉ କମ୍ପାନୀ ଆପଣଙ୍କଠୁ ନେଇ ଚାଲିବ, ଆପଣମାନେ ପ୍ରଫିଟେବଲ ହେଇଚାଲିବେ। ତାମାନେ ଦେଖିବାକୁ ଗଲେ ଆପଣଙ୍କୁ ଏଥିରେ କୌଣସି ପ୍ରକାର ନୁକସାନ ନାହିଁ, କୌଣସି ପ୍ରକାର ଲସ୍ ନାହିଁ। ଆପଣଙ୍କୁ ଖାଲି ପ୍ରଫିଟ ହିଁ ପ୍ରଫିଟ ମିଳିବ, କିନ୍ତୁ ଆପଣଙ୍କୁ ମେହନତ କରିବାକୁ ପଡିବ। ତା ସହିତ କମ୍ପାନୀର ଗାଇଡଲାଇନ ହିସାବରେ ଆପଣଙ୍କୁ ଧୂପକାଠି ତିଆରି କରିବାକୁ ପଡିବ। ତାମାନେ ଆପଣ ଯେମିତି ସେମିତି ଧୂପକାଠି ଯଦି ଦେଇଦେବେ, ଭାଙ୍ଗି ହେଇଥିବ କିମ୍ବା ଝଡି ହେଇଥିବ, ସେମିତି ଧୂପକାଠି ତ କେହି ବି କିଣିବେନି। ଲୋକ ଯୋଉମାନେ କଷ୍ଟମର, ସେମାନେ ବି ତ କିଣିବେନି। ତ ସେଥିପାଇଁ ଆପଣଙ୍କୁ ଏ ସବୁ କଥାକୁ ଧ୍ୟାନ ଦେଇ କମ୍ପାନୀର ଯୋଉ ଷ୍ଟାଣ୍ଡାର୍ଡ କ୍ୱାଲିଟି ରହିଛି, ସେଇ ହିସାବରେ ଆପଣଙ୍କୁ ଧୂପକାଠି ବନେଇବାର ଅଛି ଆଉ ଆପଣଙ୍କୁ ମେହନତ କରିବାର ଅଛି ଆଉ ପ୍ରଫିଟ ତ ପ୍ରଫିଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆଉ ଏଇ ସବୁ କଥା ଆମେ ଏମିତି ମନରୁ କହୁନାହୁଁ, କାରଣ ସୋମେନ ଅଗରବତୀ କମ୍ପାନୀ କଥାରେ ନୁହେଁ, କାମରେ ହିଁ ବିଶ୍ୱାସ କରେ। ଏବେ ହିଁ ରିସେଣ୍ଟଲି ଗୋଟେ ଘଟଣା ଘଟିଛି, ଯାହାକି ସୋମେନ ଅଗରବତୀ କମ୍ପାନୀଠୁ ଜଣେ ବ୍ୟବସାୟୀ ମେସିନ ନେଇଥିଲେ ଆଉ ସେ ଡବଲ ପିଷ୍ଟନ ବାଲା ମେସିନ ନେଇଥିଲେ। ଆଉ ସେ ମେସିନ ନେଲା ପରେ ତାଙ୍କ ଘରେ ସେ ମେସିନକୁ ଚାଲୁ କରିକି ତାଙ୍କୁ କମ୍ପାନୀ ଟ୍ରେନିଂ ବି ଦେଇକି ସବୁ କିଛି ସେଟଅପ୍ କରିକି ଆସିଥିଲା। ଆଉ ସୋମେନ ଅଗରବତୀ କମ୍ପାନୀ ତାଙ୍କୁ କହିଥିଲା କି 20ରୁ 25 କେଜି ପ୍ରଡକ୍ସନ ଆସିବ। କିନ୍ତୁ କିଛି ଦିନ ସେ ମେସିନକୁ ଚଲେଇଲା ପରେ ସେ ବ୍ୟବସାୟୀ ଜଣକ କମ୍ପାନୀ ଉପରେ ବ୍ଲେମ୍ କରିଥିଲେ କି କମ୍ପାନୀ ମିଛ କହିକି ତାଙ୍କୁ ମେସିନ ବିକିଛି, ମାନେ 20-25 କେଜି ପ୍ରଡକ୍ସନ କହିକି କମ୍ପାନୀ ବିକିଛି, କିନ୍ତୁ ପ୍ରଡକ୍ସନ ଆସୁନାହିଁ। ତ ଇଏ କଥାକୁ କମ୍ପାନୀ ଶୁଣିଲା ପରେ ସୋମେନ ଅଗରବତୀ କମ୍ପାନୀ ଖଣ୍ଡନ କରିଥିଲେ ଆଉ ତାଙ୍କ ଘରେ ଯାଇକି ସେ ମେସିନକୁ ଚଲେଇକି ତାର ପ୍ରଡକ୍ସନ କାଢିକି ସେମାନେ ଦେଖେଇଥିଲେ। ଆଉ ପ୍ରଡକ୍ସନ 20-25 କେଜିଠୁ ଅଧିକ ଆସିଥିଲା। ଯାହା ବି କମ୍ପାନୀ ତାଙ୍କୁ ପ୍ରଡକ୍ସନ କହିଥିଲା 20-25 କେଜି ଆସିବ, କିନ୍ତୁ ତାଠୁ ଅଧିକ ପ୍ରଡକ୍ସନ କାଢିକି ସେମାନେ ଦେଖେଇଥିଲେ ଆଉ ସେ ଗ୍ରାହକ ମଧ୍ୟ ଖୁସି ହେଇଥିଲେ। ଆପଣ ସିଧାସଳଖ ଯିଏ ବ୍ୟବସାୟୀ, ଯିଏ ମେସିନ ନେଇଛନ୍ତି, ତାଙ୍କ ମୁହଁରୁ ଇଏ ବିଷୟରେ ଡିଟେଲ୍ସ ଶୁଣିପାରିବେ, ତାଙ୍କର କଣ ପ୍ରୋବ୍ଲେମ ହେଇଥିଲା ଆଉ ତାଙ୍କୁ କଣ ସଲ୍ୟୁସନ ମିଳିଛି ଆଉ ସେମାନେ କେତେ ସାଟିସ୍ଫାଏ ଅଛନ୍ତି, ସେ ବିଷୟରେ ଆପଣମାନେ ଏ ଭିଡିଓରେ ଦେଖିପାରିବେ।
ମୋ ନାଁ ହେଲା ଇରଶାଦ ଖାନ। ଏ ଇଣ୍ଡଷ୍ଟ୍ରିଜ, ଅଲ୍ SS industries, Jagdipur, Bhubaneswar. ଯାହାକି ପ୍ରଥମେ ମୁଁ ଯାଇଥିଲି ମ୍ୟାଡ଼ାମ ପାଖକୁ, ସନ୍ତୋଷ ମ୍ୟାଡ଼ାମ ପାଖକୁ, କହିଲେ କି ଆପଣ ନିଅନ୍ତୁ, ମୁଁ ଅଛି, ଆଉ ଘଣ୍ଟାରେ 20 କେଜି 24 କେଜି ବାହାରିବ ମାଲ। ଯେଉଁଟାକି ମୁଁ ହୁଏତ ଏଠି ଆଣିକି ମେସିନ୍ ସବୁ କିଣିକି ଆଣିଲି। କିଣିକି ଆଣି ସାରିଲା ପରେ ମୁଁ ନିଜ ଲୋକକୁ ବସେଇଲି। ଏ ସୁନୀଲ ବାବୁ ଆସିଲେ, ଆମର ଟେକ୍ନିସିଆନ୍, ସେ ବତେଇଲେ। ସେ ବତେଇ 2 ଦିନ ବତେଇଛନ୍ତି। ତାପରେ କ'ଣ ହେଇଛି, ହଠାତ୍ ମାଲ ସବୁ ଏଠି ପଡ଼ିକି ରହିଗଲା। ଡ୍ୟାମେଜ ମାଲ ବି ବାହାରିଲା, ସବୁ ହେଲା। ମୁଁ ଜାଣିପାରିଲିନି ଏଇଟା କ'ଣ ହେଉଛି। ଆଉ ଗୋଟେ ଘଣ୍ଟାରେ 20 କେଜି ମାଲ ଦେବ, ଡବଲ ପିଷ୍ଟନ ମେସିନ୍। ମୁଁ 4 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛି ୟା ପଛରେ।
ସାର୍, ଆପଣ ମେସିନ୍ କେତେ ଦିନ ହେବ ପକେଇଲେଣି?
ମେସିନ୍ ପକେଇଛି ମୁଁ ମାସେ ହେଲା ସାର୍।
ତ ଆପଣ ଯେତେବେଳେ ନୂଆ କରି ତିଆରି କଲେ, ମାନେ ସେତିକି ପ୍ରଡକ୍ସନ ବାହାରିଲାନି ଯେତିକି କମ୍ପାନୀ କହିଲେ?
ପ୍ରଡକ୍ସନ ବାହାରିଲାନି।
ତ ଆପଣ ପୁରା ବ୍ୟସ୍ତ ହେଇଯାଇଥିବେ।
ମୁଁ ବ୍ୟସ୍ତ ହେଇଗଲି।
କମ୍ପାନୀ ଠକିଦେଲା।
ମୁଁ କହିଲି ଏ ତ ମୋର ଇନଭେଷ୍ଟମେଣ୍ଟ ରିଟର୍ନ କିଛି ମିଳିବନି, ମୋ ଲେବର କଷ୍ଟ ଚାଲିଯିବ, ଆଉ ମୁଁ ବେପାର କ'ଣ କରିବି? ସେଇଥିପାଇଁ ମୁଁ କମ୍ପାନୀକୁ ଫର୍ଦର
ତ ଆମେ ସବୁ ଆମର ମିଡିଆ ଭାଇ, ୟୁଟ୍ୟୁବର ଭାଇ ମାନେ ଆପଣଙ୍କୁ ଲାଇଭ ମେସିନ୍ ଚଲେଇକି ଦେଖିଲୁ। ତ ଯେତିକି କମ୍ପାନୀ ଆପଣଙ୍କୁ କମିଟମେଣ୍ଟ କରିଥିଲା, ସେତିକି ବାହାରିଲା ନା ନାହିଁ ଆପଣ?
ସେତିକି ବାହାର ଦେଖିଛି।
ବାହାରି ଯାଇଛି।
ବାହାର ଯାଇଛି।
ତ ଏଥିରେ ଆପଣ କମ୍ପାନୀ ଦୋଷ ନା ଆପଣଙ୍କ ଟେକ୍ନିସିଆନ ଦୋଷ, ସେ ବିଷୟରେ କିଛି?
ଟେକ୍ନିସିଆନ, ମୋ ସ୍କିଲ୍ ଲେବର ପ୍ରୋବ୍ଲେମ ହେଉଛି। ମେନ୍ ଯଦି କମ୍ପାନୀ ସ୍କିଲ୍ ଲେବର କି ଆମକୁ ଯୋଗାଡ଼ କରିଦିଅନ୍ତେ, ତ ଆମେ ନିଶ୍ଚିତ ଆମ ଆଉ ଟିକେ ବେପାର ଭଲ ହୁଅନ୍ତା କି ଆମେ ଜାଣିନୁ ନା, ଆମେ ନ୍ୟୁ ଅଛୁ। ସ୍କିଲ୍ ଲେବର ଆମ ପାଖରେ ରହୁନାହାନ୍ତି। ସ୍କିଲ୍ ଲେବର କମ୍ପାନୀ ଜାଣିଛି, କମ୍ପାନୀ ପାଖରେ ରହୁଛି। ତ ସ୍କିଲ୍ ଲେବର କମ୍ପାନୀ ପାଖରେ ଯେହେତୁ କମ୍ପାନୀ ଆଉ ଟିକେ ତାର ସର୍ଭିସରେ ଟିକେ ଇଏ ସପୋର୍ଟ ଦେଲେ, ତାହେଲେ ଯେକୌଣସି କମ୍ପାନୀ ସର୍ଭିସ ହେଉଛି ମଷ୍ଟ। ପ୍ରଡକ୍ସନ ଖାଲି ମଷ୍ଟ ନୁହେଁ। ପ୍ରଡକ୍ସନକୁ ବାହାରିକି ସର୍ଭିସଟା ହେଉଛି ମେନ୍। ମେସିନର ଅବିକା କ'ଣ ରିକ୍ୱାରମେଣ୍ଟ ହେଲା? ସର୍ଭିସ ରିକ୍ୱାରମେଣ୍ଟ ହେଲା। ତ ସର୍ଭିସ ଯଦି କମ୍ପାନୀ ଦେଇପାରିବ, ତାହେଲେ ସେ କମ୍ପାନୀ ତିଷ୍ଠି ପାରିବ ମାର୍କେଟରେ।
ନାଇଁ ସାର୍, ଆଜି ଯୋଉ ଡମିଟା ଆପଣଙ୍କୁ କମ୍ପାନୀ ତରଫରୁ ଦେଲେ, ତ ଏଥିରେ ଆପଣ ଖୁସି ତ?
ତ ମୁଁ ଖୁସି ଏଇଥିପାଇଁ, ମୁଁ ଜଣେ ଲୋକ ଆଉ ଜଣେ ଲୋକ, ଆମେ ଦି ଜଣ କରିଥିଲୁ। ଆଉ ପିଲାମାନେ ଅଛନ୍ତି, ସବୁ କାମ କରୁଛନ୍ତି। ଦେଖିଲେ ଆପଣମାନେ ସୁଟିଂ କଲେ ଏସବୁ। ଯଦି ଗୋଟେ ସ୍କିଲ୍ ଲେବରକୁ ରଖିଲେ ଆଜିକା ଡେଟ୍ରେ ସେ ଅତି କମରୁ 15ରୁ 20 ହଜାର ଟଙ୍କା ତ ନବ ନା। ସେ ସେଇ ହିସାବରେ କାମ କରିବ। ଯଦି ମୁଁ ଏଠି ବସିକି କାମ କରିବି, ତାହେଲେ ମୋ କାମ କିଏ କରିବ?
ତ ସାର୍,
ମେନ୍ ଯାହା ଇସ୍ୟୁ ଥିଲା, ସେଟା ପ୍ରୋବ୍ଲେମ ସଲ୍ଭ ହେଇଗଲା। ମୋତେ 20 ପ୍ରୁଭ୍ ହେଇଗଲା, ଆଉଟପୁଟ୍ ଦେଉଛି।
କାମ କଲେ ଆହୁରି
ଆଉ ବାହାରିବ।
ତ ଆପଣ ସୋମେନ ଅଗରବତୀ କମ୍ପାନୀ ତରଫ ପାଇଁ ଖୁସି ତ ଅଛନ୍ତି ବର୍ତ୍ତମାନ?
ହଁ, ଖୁସି। ଏବେ ସାଟିସ୍ଫାଇଡ ହେଇଗଲି କି ନାଇଁ ଭାଇ, ମୋର ପ୍ରୋବ୍ଲେମ ସଲ୍ଭ ହେଇଗଲା।
ତ ବହୁତ ବହୁତ ଧନ୍ୟବାଦ। ଆମର ଆଶା ଆପଣ ବିଜନେସରେ ସକ୍ସେସ୍ ହୁଅନ୍ତୁ ଏବଂ ଆପଣଙ୍କୁ ଜଲ୍ଦି ସ୍କିଲ୍ ଲେବର ମିଳିଯାଆନ୍ତୁ।
ନିଶ୍ଚିତ। ଠିକ ଅଛି।
ଆପଣଙ୍କ ନାଁ ପରିଚୟ?
ଆମ ନାଁ ହେଲା ଶେଖ ମହମ୍ମଦ ଅକ୍ତର ମୋ ନାଁ ହେଲା। ମୁଁ ଆମ ଭୁବନେଶ୍ୱର, ମୋ ଘର ହେଲା ପିପିଲି। ମୋ ଭେଣେଇ ଭାଇ ମେସିନ୍ ନେଇଥିଲେ। ଆଉ ମେସିନ୍ ନୂଆ ଆଣିଲା ପରେ ଆମକୁ ଲାଗିଲା ମେସିନ୍ର ପରଫର୍ମାନ୍ସ ସେମିତି ଭଲ କିଛି ନାହିଁ ବୋଲି ଆମେ ଅଫିସ୍ ଯାଇଥିଲୁ କମ୍ପ୍ଲେନ୍ କରିବାକୁ। ଆଜି ଅଫିସ୍ ଆମକୁ ସପୋର୍ଟ ଦେଇଛି, ଆମେ ଏଠି ଆସିଛୁ ଏବଂ ପରଫର୍ମାନ୍ସ ଏକ୍ସପେକ୍ଟେସନଠୁ ଅଧିକା ବାହାରିଲା। ତା ପାଇଁ ମୁଁ ସୋମେନ ଅଗରବତୀକୁ thank you କହିବି। ସୋମେନ ଅଗରବତୀ ଫ୍ୟାକ୍ଟ୍ରି ବା ଯେଉଁମାନେ ମେସିନ୍ ସୋର୍ସ କରୁଛନ୍ତି।
ସାର୍, ଆପଣଙ୍କର ପ୍ରଥମେ ଅଭିଯୋଗ କଣ ଥିଲା ଯେ ମେସିନ୍ ନେଲା ପରେ ସେ କଣ ଆପଣଙ୍କ ଅଭିଯୋଗ କଣ ଥିଲା ପ୍ରଥମେ?
ଆମ ଅଭିଯୋଗ ଥିଲା ଯେ ମେସିନ୍ ଯୋଉ ଟାଇମ୍ ହିସାବରେ ସେ ଯୋଉ କମିଟମେଣ୍ଟ କରିଥିଲେ, ସେଇ ହିସାବରେ ପରଫର୍ମ କରୁନାହିଁ।
ମାନେ ସେ କମିଟମେଣ୍ଟ କରିଥିଲେ ମେସିନ୍ ଘଣ୍ଟାକୁ କେତେ ବାହାର କରିବ?
କମିଟମେଣ୍ଟ କରିଥିଲେ 20 କେଜିରୁ 24 କେଜି।
ଏବେ ଆମେ ମିନିମମ୍ 20 କେଜି ଧରିକି ଚାଲିଥିଲୁ, ଯାହା ଜଣା ପଡୁଛି 24 କେଜି ବାହାରିଯିବ। ଯଦି ପ୍ରପର ସ୍କିଲ୍ ଲେବର ରହିବେ ଆଉ ଯୋଗାଡ଼ ଠିକ ରହିବ, ବାହାରିଯିବ। ହଁ, ବହୁତ ଖୁସି ଅଛୁ, କୌଣସି କମ୍ପ୍ଲେନ ନାହିଁ।
ତ ଆପଣ ତ ଦେଖିଲେ, ଯେଉଁ ବ୍ୟବସାୟୀ ଜଣକ ମେସିନ ନେଇଥିଲେ ଆଉ ସେ ମେସିନ ଉପରେ କମ୍ପ୍ଲେନ କରିଥିଲେ, ସେ ବିଷୟରେ କମ୍ପାନୀ ଯାଇକି ତାଙ୍କ ଘରେ ହିଁ ତାଙ୍କୁ ତାର ସଲ୍ୟୁସନ ଦେଲା। ତ ଏମିତି ଆପଣମାନେ ବି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ କମ୍ପାନୀଠୁ ପାଇପାରିବେ ଆଉ ଏମିତି ମେସିନ ନେଇକି ଆପଣଙ୍କର ବିଜନେସ ବି ଷ୍ଟାର୍ଟ କରିପାରିବେ। ଦୀର୍ଘ 19 ବର୍ଷ ପୁରୁଣା କମ୍ପାନୀ ଇଏ। ଆଜକୁ 19 ବର୍ଷ ଧରି ଲୋକମାନଙ୍କ ସେବାରେ ସୌମେନ ଅଗରବତୀ ସବୁବେଳେ ରହି ଆସିଛି। ଆଉ ଲକ୍ଷାଧିକ ଗ୍ରାହକ ମାନେ ଲକ୍ଷାଧିକ ବ୍ୟବସାୟୀ ବି ତାଙ୍କ ସହିତ ଯୋଡ଼ିକି ବ୍ୟବସାୟ କରୁଛନ୍ତି ଆଉ ଭଲ ଦି ପଇସା ଇନକମ ବି କରୁଛନ୍ତି। ଆଉ କମ୍ପାନୀର ବହୁତ ଭଲ ପଲିସି ରହିଛି, ଯେମିତି ବାଇବ୍ୟାକ୍ ପଲିସି। ତ କମ୍ପାନୀର ବାଇବ୍ୟାକ୍ ପଲିସି ମାଧ୍ୟମରେ ଲୋକମାନେ ମେସିନ ନେଉଛନ୍ତି, ର ମେଟେରିଆଲ ନେଉଛନ୍ତି, ମାଲ ତିଆରି କରିକି କମ୍ପାନୀକୁ ହିଁ ଦଉଛନ୍ତି। ତ ଯଦି ଆପଣଙ୍କର ଏମିତି ଇଣ୍ଟରେଷ୍ଟ ଅଛି କିଛି ବିଜନେସ ଷ୍ଟାର୍ଟ କରିବାର, ଯୋଉ ବିଜନେସରେ ଆପଣଙ୍କୁ ସେଲ୍ କରିବାର ଟେନସନ ରହିବନି, ବାଇବ୍ୟାକ୍ ପଲିସିରେ କମ୍ପାନୀ ଆପଣଙ୍କଠୁ ମାଲ କିଣି ନେବ, କିମ୍ବା ଆପଣ ଯଦି କୌଣସି ନୂଆ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ତ ଏମିତି ଗୋଟେ ବିଜନେସ ଷ୍ଟାର୍ଟ କରିପାରିବେ। ତ ଆପଣମାନେ ଯଦି ଏ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ସୋମନ ଅଗରବତୀ କମ୍ପାନୀ ସହିତ କଥା ହେଇପାରିବେ ଆଉ ଏ ମେସିନ ବିଷୟରେ ପୁରା ଡିଟେଲ୍ସରେ ବୁଝିପାରିବେ, ମେସିନକୁ ଦେଖିପାରିବେ, ଯୋଉ ଜାଗାରେ ମେସିନ ଚାଲିଛି ସେ ଜାଗାକୁ ଯାଇକି ଆପଣ ପ୍ରଡକ୍ସନ ଦେଖିପାରିବେ, ମେସିନ ଦେଖିପାରିବେ, ସବୁ କିଛି ଡିଟେଲ୍ସ ବୁଝିକି ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ ଷ୍ଟାର୍ଟ କରିପାରିବେ। ତ ଆପଣ ବି ଭଲ ଦି ପଇସା ଇନକମ ବି କରିପାରିବେ। ତ ସେଥିପାଇଁ ଆପଣମାନେ ସ୍କ୍ରିନରେ ଯୋଉ କଣ୍ଟାକ୍ଟ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କଣ୍ଟାକ୍ଟ କରିକି କମ୍ପାନୀ ସହିତ କଥା ହେଇଯାଆନ୍ତୁ। ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏମିତି କିଛି ନୂଆ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଧୂପକାଠି ଅଗରବତୀର ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡିଓକୁ ଦେଖିକି ଇଏ ବିଜନେସ ବିଷୟରେ ଡିଟେଲ୍ସରେ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।